ଲୁକିକିରି ଅଛନ୍, ଲୋକଙ୍କର ସ୍ୱାର୍ଥ ଲାଗି ତାଲାକେ ଭଙ୍ଗାଯାଉ। ଆପଣ ସାକ୍ଷୀ ରହିଲେ, କେସ୍ ଯଦି ଦେବେ କଲେକ୍ଟର ଆସିକିରି ଦେବେ। ଆପଣ କହିଛନ୍ କଲେକ୍ଟରଙ୍କର ଅଫିସ ଆଏ ବୋଲିକିରି, ପୋଲିସ ଆଡ଼ୁ ସୁମୋଟୋ କେସ୍ ନାଇଁ ହେବାର।
ଆମେ with the cooperation of police ଆମେ କରୁଛୁ ଏଇଟା।
ଧନ୍ୟବାଦ ପୋଲିସ ପ୍ରଶାସନ।
ଦେଖିଦଉ।
ଲାଗି ଆମକୁ ସହଯୋଗ କରୁଛନ୍।
ଡାକି ଦଉନ ଆଜ୍ଞା, କଥା ଜହ ଆଗ୍ରେସିଭ ନାଇଁ।
ଆପଣ ତ ନିଜେ କହିଲେ ଯେ
ସାର୍, ଆପଣ ମତେ ଆପଣଙ୍କ ପିରିୟଡରୁ ମୋର ଚାକିରି ଡିସଚାର୍ଜ।
ନାଇଁ, ସବୁ କଥା ଠିକ ଆଜ୍ଞା। ଯାହା ଅନ୍ୟାୟ ହଉଛି।
ବିଜେଡି ଟାଇମରେ ଆପଣଙ୍କର ଚାକିରି और ଆପଣଙ୍କର ବ୍ୟବହାର ଅଲଗା ଥିଲା ସାର୍।
ଆଜ୍ଞା, ଡେପୁଟି କଲେକ୍ଟର ଡାକି
କଲେକ୍ଟରକୁ ଡାକୁ।
ଡେପୁଟି କଲେକ୍ଟର
କଣ୍ଟିନ୍ୟୁ ରହିଲା ବେଲେ ଆଗକେ ଆମେ ୟୁଥ୍ ମାନେ ବି ବାହାରବାର ଲାଗି ବାଧ୍ୟ ହବୁ ସାର୍। ଆମେ ୟୁଥ୍ ମାନେ ଚୁପ୍ ଅଛୁ ସାର୍। ଆଗାମୀ ଦିନ ଆମେ ୟୁଥ୍ ମାନେ ବାହାରବାର ଲାଗି ବାଧ୍ୟ ହବୁ ସାର୍।
ଡେପୁଟି କଲେକ୍ଟର ଆସୁ, କହିବେ ତାଲା କାହିଁକି ଦିଆଯାଇଛି, ତାର ଉତ୍ତରଟା ପହଲା ଦେବେ ନା।
ନାଇଁ, ଅନ୍ ବିହାଫ ଅଫ କଲେକ୍ଟର ଯଦି
ବରଗଡ଼ ଏସଡିପିଓଙ୍କର ପାୱାର, ଗୋଟେ କଥା, ବରଗଡ଼ ଏସଡିପିଓଙ୍କର ପାୱାର ଅଛି କି ସାର୍, ଯେ ତାମାନେ ବରଗଡ଼ ଜିଲ୍ଲାପାଳ ଅଫିସରେ, ପବ୍ଲିକ ଅଫିସରେ ତାଲା ମାରିବା? ନାଇଁ, ଆପଣ ମାନେ ରକ୍ଷକ ହେଇକରି, ଆଇନର ରକ୍ଷକ ହେଇକରି ଭକ୍ଷକ କାମ କରୁଛନ୍ତି।
ପୁଲିସ ତାଲା ମାରିଛେ କି ଜିଲ୍ଲାପାଳ ମାରିଛେ, କିଏ ଗୋଟେ ମାରିଛେ ଏଇଟା କହୁନ୍। ପୁଲିସ ମାରିଛେ ବୋଲେ ପୁଲିସ ସାଙ୍ଗେ କଥା ହେମୁ।
କ୍ଲିୟର କରନ୍ତୁ ଆସିକି।
ଆପଣ ଏଇ ଗୋଟେ କଥା କ୍ଲିୟର କରନ୍ତୁ, ଜିଲ୍ଲାପାଳ ମୋର ମାରିଛନ୍ କି ପୁଲିସ ମାରିଛନ୍?
ତାପରେ
କେବେ କଥା ହେବ? ଚାଷୀମାନଙ୍କ ଉପରେ ତାଲା ରଖଲ ନା।
ଚାକର ପାଖରେ ମାଲିକ ଅସହାୟ, ଦୁଃଖର କଥା।
କଥା ବି ହେଇନା ଦିଅ ନାଇଁ। ଆପଣ ତ ଅତି ଏକଦମ ରେସ୍ପେକ୍ଟେଡ ଲୋକ। ତାଲାଟା ଆପଣ ମାନେ ମାରିଛନ୍, ପୁଲିସ ମାନିଛେ କି ନାଇଁ, କଲେକ୍ଟର ତାକର ତାଲା ପକେଇଛନ୍ କି ଆପଣ ଆପଣଙ୍କର ତାଲା ପକେଇଛନ୍, ଏତିକି ଖାଲି କହୁନ୍।
କଲେକ୍ଟର ଡରା ମାରିଛନ୍?
କେବେ କହିବ?
ତାରପରେ ଆମେ ତାଲା ଦେମୁ ବୋଲୁ, ତାରପରେ
ନାଇଁ, ତାଲା ଦେବାର ଯଦି କୌଣସି ନିୟମ ନାଇଁନ, ଯାର ମନକେ ଲାଗଲେ ଯଦି ତାଲା ଦଉଛନ୍, ଆମେ ବି ତାଲା କମ୍ପାନୀ ଆଗରେ ଗୁଟେ ପଛାଡ଼େ ଗୁଟେ, ଆପଣଙ୍କର ଆଗରେ ଗୁଟେ ପଛାଡ଼େ ଗୁଟେ ତାଲା ଦେଇନମୁ। ତାଲା କମ୍ପାନୀ ଅଭାବ ନାଇଁନ। ଖୁଲୁନ୍, ଖୁଲୁନ୍।
ଏଟା ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ନାଇଁ, ଆପଣ ଏଥିରେ ମୁଣା ଅଛନ୍ କି ନି କହୁନ୍ ତ, ନାଇଁ ଗୁଣଲୁନ୍।
ମେହେର ବାବୁ।
ଆମର ପାଖେ ସମୟ ନାଇଁ, ଆମେ ଚାଷୀମାନଙ୍କର ଲାଗି ଆଇଛୁ, ଆପଣ ତାଲା ଖୋଲୁନ୍।
ତାଲା ଖୋଲୁନ୍, ନହେଲେ ଭାଙ୍ଗମା ଜାଣା କିଛି ନାହିଁ।
ଇନୁର ଚାବି କିଏ ନେଇଛେ?
ଶୁଣୁନ୍ ତ। ନାଇଁ।
ଇନୁର ଚାବି କିଏ ନେଇଛେ?
ତାଲା ମରା ହେଇଛି, with the presence of magistrate ମରା ହେବାର କଥା। ଯଦି ଆଇନ କେ ଦେଖିବେ ଆପଣ, ଯଦି ବେଆଇନ କାମ କରୁଛନ୍ ଆପଣ ମାନେ ବୋଲେ ତାହେଲେ ଆମେ ଭାଙ୍ଗୁଛୁ।
କଥା ହଉନ୍, କଥା ହଉନ୍। ଶୁଣନ୍ ତ, ତାଲା ଭଙ୍ଗା, ତାଲା ଯେନ୍ ଦେଇଛନ୍ ଟା ଆପଣଙ୍କର ଡିପାର୍ଟମେଣ୍ଟ ଦେଇଛେ, ଆପଣଙ୍କର ପାଖେ ନଲେଜ ଅଛି କାଁ? ଶୁଣ ଆଜ୍ଞା, ସେଟା ଆଗେ କେନକେ କଥା ହେଇଯିବ?
ଚାବି ମୋହନ ନେଇକି।
ଆପଣଙ୍କର ନଲେଜରେ ଆପଣଙ୍କର ଡିପାର୍ଟମେଣ୍ଟ ତାଲା ପକେଇଛେ। ଆପଣ ନଲେଜ ନାଇଁ ନ ବୋଇଲେ ନିରୀହ ଲୋକକୁ ଟିକେ କାଁ କରି କହିମୁ? ନାଇଁ, ଆମେ ନିରୀହ ଲୋକକୁ କିଏ ମାନେ ଦରକାର ନାଇଁ ଥିଲା ଲୋକକୁ ନାଇଁ କହୁ ନା। ଆପଣ ଯଦି ଆନ୍ କଥା ହେବ, ନାଇଁ ହେଲେ ସୋଚ କାଁ କରିବେ? ହାଁ?
ନାଇଁ, ଦାଦା, ଆଜ୍ଞାଙ୍କର କହିବାର ହେଲା ତାଲାଟା ପୋଲିସ ଡିପାର୍ଟମେଣ୍ଟ ଦେଇଛେ କି କଲେକ୍ଟର?
କଲେକ୍ଟର ଦେଇଛେ। ଯଦି ପୋଲିସ ଡିପାର୍ଟମେଣ୍ଟ ଦେଇଛେ, ଆପଣଙ୍କର ସାଙ୍ଗେ କଥା ହେମୁ, ନହେଲେ ଆପଣ ଆମେ ମିତ ବସମୁ, ଆପଣ ଆମର ସାଙ୍ଗେ ସମାନ ଅଛନ୍।
ଚାଷୀ ଜଣେ ଭାଙ୍ଗ।
ନାଇଁ, ଭାଙ୍ଗ ନାଇଁ ଭାଙ୍ଗ, କଲେକ୍ଟର କେ ଭଙ୍ଗେଇ ବୋଲା।
ଖାଲି କଥା ହଉଛୁ ହଉଛୁ ବୋଲେ କଥା।
ନାଇଁ, ଏଇଟା ହଉଛେ ସେ ଲୋକଙ୍କର ଅଫିସ। ଲୋକ ଦାବି ନେଇକିରି ଆସିବେ, ତାଙ୍କର ଆନ୍ଦୋଳନ କରବେ, ତାଙ୍କର ଯାହା ସ୍ୱାର୍ଥ ହାନି ହଉଛି ସେ କଥା ଆଲୋଚନା କରବେ। ତୁମେ ତାଲା ଦେଇକିରି କାଇଁ ରଖବ ଅଫିସକେ? ଅଫିସକେ ତାଲା ଦେବ ଅର୍ଥ କାଣା ଭାବୁଛ ତୁମେ? କାଲି ଚାଷୀମାନଙ୍କୁ ଯାହା ଆରେଷ୍ଟ କଲ ତୁମେ, ତାଙ୍କର ଧାନକେ ଲୁକେଇ ନେଲ, ସବୁ କଥା ହେଲା, କିନ୍ତୁ ଆଜି ତାଲା ଦେଇକି ତୁମେ ରଖବ? ତାଙ୍କର ଦାବି ଆଉ ସେମାନେ କିଛି କରି ନାଇଁ ପାର, ତାଙ୍କର କଥା କିଛି କହି ନାଇଁ ପାର। ତାରପରେ କଲେକ୍ଟର ଆସିଲେ ଆମେ ଆଲୋଚନା କରମୁ ଏ ବିଷୟରେ ଯେ ଚାଷୀ ଧାନ
ମୋର ଦରା ଭାଙ୍ଗି ସାଗ ନେସି ଯେ କାଁ କରବା ଲାଗି ଆଇଛ? ଅଦୃଶ୍ୟ ଶକ୍ତି ଚଲଉଛେ।
ଆପଣମାନେ ଡବଲ ଏସିରେ ବସୁଛନ୍, ହାଇ ମାରିକିରି ଦେଖୁନ୍ ତ କେନ୍ତା ବସୁଛନ୍ ଚାଷୀମାନେ।
ଏ ସାହେବ, ଟିକେ ଜଲ୍ଦି କର ରେ ବୁଆ ଆମର ଧନ। ନାଇଁ ପାରମୁ ଆମେ ଅଟକି। ନାହେଲେ ଭାଙ୍ଗଲୁ, ନାହେଲେ ତାଲା ଦେଲୁ, ଜାଣ ଗୁଟେ ହେବା। ଗୁଟେ ତାଲା, ଗୁଟେ ଆଡ଼ର ତାଲା।
ନାଇଁ, ଆପଣ ବାଡ଼ିଟା ଧରୁନ୍।
ନାଇଁ, ଆପଣ ଧରୁନ୍। ନାଇଁ ଆଜ୍ଞା, ଧରୁନ୍। ଆପଣ ଛିନୁ, ଆମେ ଭାଙ୍ଗି ନେବୁ।
ଚାବି ଯଦି ନାଇନ ଆପଣଙ୍କ ପାଖେ, ଯଦି କଲେକ୍ଟର ନାଇନ।
ନାଇଁ ହେଲେ ଆପଣ
ଶୁଣୁନ୍ ଆଜ୍ଞା, ଇହାଦେ ଅଫିସ ପ୍ରିମାଇସେସ୍ ଭିତରେ କଲେକ୍ଟର ନାଇନ, ଏଡିଏମ୍ ନାଇନ, କେହି ନାଇଁ। ଆପଣ ଇହାଦେ ଅଥରିଟି। ଆପଣ ଚାବି ନାଇଁ ପାଇବେ। ଲୋକ ବାହାରେ ଅପେକ୍ଷା କରିଛନ୍ ଭିତରକେ ଆବାର, ଆପଣ ତାଲା
କନଭେ କରୁଛେ ସାର୍।
ସାମ୍ନା ଗେଟ୍ ଆମେ ତାଲା ଦେଇଦେମୁ ସାର୍, ଏଇଟା ବି କହୁନ ଆପଣ। କଲେକ୍ଟର କାଇଁ ନାଇଁ?
ନାଇଁ, ତାପରେ କଲେକ୍ଟର
ତାଲା କେମିତି ମାରବେ ଆପଣ?
ଆପଣ ବି ଗୋଟେ ସାର୍ ସିନିୟର ଅଫିସର।
ନାଇଁ, ଚାଲନ୍ତୁ ଆପଣ ଏଠି କାଁ କରି ଆପଣ ତାଲା ନିଜେ ଭାଙ୍ଗି ଆସନ୍ତୁ। ନାଇଁ, ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ତାଲା କାଢ଼ିବେ ଆସନ୍ତୁ, ଚାବି ହଜି
ଏସଡିପିଓ ଆଜ୍ଞା ବି ସବୁ ତାଲା ରଖିଛନ୍ ତାଙ୍କ ପୁରା କଲେକ୍ଟର ଆଉ ଏସପି ସବୁ।
ନାଇଁ।
ଅନ୍ୟାୟ ଅତ୍ୟାଚାର ନାଇଁ।
ନାଇଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଏ ବିଜେଡି ତାହାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ଏ ବିଜେଡି ତାହାର ଜବାବ ଦବ।
ଜବାବ ଦବ, ଜବାବ ଦବ।
ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କି ଜେଲ୍ ବାହାରେ ଅଛ?
ଟିକେ ଖୁଲୁନ ଆଜ୍ଞା।
ଆମେ ଭିତରେ ଅଛୁ।
ଆମେ ବାହାରେ ଅଛୁ, କଲେକ୍ଟରଙ୍କ ଅଫିସ ବାହାରେ।
କଲେକ୍ଟର ଆଜ୍ଞା ଟିକେ କଥା ହବ, ଟିକେ ଖୁଲୁନ।
ଏ ତାଲା।
ବର୍ତ୍ତମାନ କଲେକ୍ଟର ବହୁତ ଅସହାୟରେ ଅଛ।
ସାଧାରଣ ଲୋକଙ୍କୁ
ସାଧାରଣ ଲୋକଙ୍କୁ ପଶି ନାଇଁ ଦେବା ସେଟା। ତ ସାଧାରଣ ଲୋକ ତାର ଗ୍ରିଭାନ୍ସ ନେଇକି କେମିତି ଆସିବେ? ଏଇଟା କଲେକ୍ଟର ଅଫିସ ଲୋକଙ୍କର ଅଫିସ ହେ, ଏଇଟା ଥୋଡ଼ି ନା ତୁମର ବାପାର ଅଫିସ ହେ, କଲେକ୍ଟରର ବାପାର ଅଫିସ ହେ କି ତୁମର ଇନ କର୍ମଚାରୀ ମାନଙ୍କର ବାପାର ଅଫିସ ହେ? ଏଇଟା ଲୋକଙ୍କର ଅଫିସ ହେ। ଇ ଅଫିସ କାହିଁ ତାଲା ଦିଆ ହେବା? ସିଆଡ଼େ ଚାଷୀ ଆନ୍ଦୋଳନ କରୁଥିବେ, ଇଆଡ଼େ ତୁମେ ତାଲା ଦବ?
ଲୋକଙ୍କ ସରକାରରେ ଲୋକଙ୍କ
ନାଇଁ, ସେମାନେ ଆମକୁ ଖାଲି ସବୁବେଳେ ବଦନାମ କରବାର ଲାଗି କୋସିସ କରୁଛନ୍ ଯେ ଅଫିସରେ ତାଲା ଆମେ।
ଲାଇକ୍ ଅଛି। ଏଇଟା ଜନସାଧାରଣଙ୍କ ଅଫିସ ହେ କି ଆପଣମାନେ ଏସି ଭିତରେ ବସିବେ? ନାଇଁ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ବରଗଡ଼ରେ କାଣା ଅଛି ଆପଣ ଜାଣିଛନ୍ତି? You know about ଗତକାଲି ରାତିରେ ଗୋଟେ ମର୍ଡର।
ତାର ଆଗରୁ ଗୋଟେ ମର୍ଡର ହେଇଥିଲା। କେନ୍ ନିଶା କାରବାର ହଉଛେ, ପ୍ରତ୍ୟେକ ଦିନ ମାଡ଼ ହଉଛେ, ମର୍ଡର ହଉଛେ, ସେଟାକେ ଆପଣ ମାନେ ସୁରକ୍ଷିତ
ଲ ଆଣ୍ଡ ଅର୍ଡର କେନ୍ଟା କୁହାଯାଏ? ଏଇ ଚାଷୀମାନେ ଯଦି ଶାନ୍ତିପୂର୍ଣ୍ଣ ଉପାୟରେ ଧାରଣାରେ ବସିଛନ୍, ତାଙ୍କ ଧାନ ବିକ୍ରି ନାଇଁ ହେବାର ବୋଲିକିରି ସେମାନେ ପ୍ରଶାସନ ଆଗରେ ଗୁହାରି କରିବାକୁ
ଖୁସି ନାଇଁ ଲାଗବାର ଯେ ଇନିକେ ଆସିକିରି ବସିକିରି ମାନେ ଖୁସି
ଖରାରେ ଭଲ ଲାଗୁଛି? ତାଙ୍କର ଡାଲୁଆ ଧାନ ଚାଷ ଛାଡ଼ିକିନି ବସବାକେ ସେମାନଙ୍କୁ ଭଲ ଲାଗୁଛି? ଘରେ ଆପଣମାନେ ତାଲା ଦେଇ ଦେଇଛନ୍। ତାଲା କାହିଁ ତାଲା ଦେବା ଲାଗି କିଛି ସ୍ପେସିଫିକ୍ ଅର୍ଡ଼ର ହେଇଛି କି ସରକାରଙ୍କ ତରଫରୁ ଅର୍ଡ଼ର ହେଇଛି ଯେ ଯେନ୍ ଅଫିସରେ ଧାରଣା ଦିଆଯିବା କିମ୍ବା ପ୍ରଶାସନ କେମିତି ଜାଗାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା, ସେନ ତାଲା ଦେବେ? ଏଠି କାହାର କିଏ ଚାବିଟା ଆପଣ ରଖିଲେ? କିଏ ରଖିଲେ?
ପୁଲିସକେ ଦେଇଛନ୍ ପରେ ଆପଣ କହୁଛନ୍ ତ।
ଦୟାପୂର୍ବକ ତାଲାଟା ଖୋଲେଇ ଦେବେ।
ଆଉ ଶୁଣୁନ୍, ଭେରି ସିମ୍ପଲ୍ କଥା। ଆମେ ଚାଷୀମାନଙ୍କରନୁ ଅଫିସିଆଲି ଆମେ ଦଳୀୟ ଭିତ୍ତିରେ ହଉ, ଆମେ ଯାଇକିରି ଚାଷୀମାନଙ୍କରନୁ ଭେଟମୁ, ତାଙ୍କର କଥା ଟିକେ ଶୁଣମୁ। ଆମେ ଚୋର ଦରବାଜା ବାଟେ ସେନିକି ନାଇଁ ଯାଉଁ ବୋଲିକିରି ଜଗିକି ନାଇଁ ଯିବା, ତାଲା ନାଇଁ ଫଟାବା। ଆପଣ ରେସ୍ପନ୍ସିବଲ୍ ଡେମୋକ୍ରେଟିକ୍ ଲୋକ ଆନ୍ କଲେ କଲେ ତାଲାଟା ଖୋଲି ନଉନ୍। ଆମେ ଆପଣଙ୍କୁ ଆମର ନେତାମାନଙ୍କ ସାମ୍ନାରେ ଅଛନ୍, ସମସ୍ତଙ୍କ ସାମ୍ନାରେ ବଚନ ଦଉଛୁ ଯେ ଆମେ ଭାଉଲେଟ୍ କିଛି ନାଇଁ କରୁ, ସିମ୍ପଲି ତାଙ୍କର ସାଙ୍ଗେ ଦେଖା କରୁ, ତାଙ୍କର ସାଙ୍ଗେ କଥା ହେଇକିରି ଫେର୍ ତାଲା ଦେବେ କି ଆର୍ କାଣା କରବେ ଯେ କରୁଥିବେ। ଆଉ ନାଇଁ, କାଣା କରବେ ଯେ କରବେ କାଣା କରି।
ଫେର୍ ତାଲା ନାଇଁ ପାରନ୍। ଆଜି ଛୁଟି ଆଜ୍ଞା, କିନ୍ତୁ ଖାଲି କଲେକ୍ଟର ବସନ୍, କିଏ କିଏ ବସନ୍? ଏଡିଏମ୍ ଯୋଡ଼େ ବସନ୍, ଡେପୁଟି କଲେକ୍ଟର ଚାରିଟା ବସୁଛନ୍।
ନାଇଁ କହନ ତୁମେ। କେବେ ସଫା କି ଗେଟା? ହଁ, ମତେ ଟିକେ
ନା କେନ୍ତା ବୋଲବେ? ଏଇଟା କାଣା ହେବା? ଏଇଟା ମଜା ଲାଗବା।
ଆଜ୍ଞା।
ଆଜ୍ଞା।
ଧାନ ବାହାରକେ ପକେଇଦେଲେ।
ଆଜ୍ଞା।
ଆଉ ଯେତେବେଳେ ଧାନ ବାହାରକେ ବାହାର କରିଦେଇଛୁ, ଆମେ ବି ସବୁ ପଲେଇ ଆସିଛୁ।
ନାଇଁ, ତାଲାଟା କାଁ ଦେଇଛନ୍? ମାନେ ଡକାୟତ ବୋଲିକିରି କି କାଁ ବୋଲି?
ଏ ତାଲା ଖୋଲ।
କୌଣସି ପ୍ରକାର ତ ଉତ୍ତର ନାଇଁ ତାଙ୍କର ପାଖେ।
ଚାଷୀମାନେ ବସିଛନ୍ ଆଉ।
2021 ସାଲେ ଆମେମାନେ ସମସ୍ତେ ଜାଣିଛୁ, ଯେତେବେଳେ ପଦମପୁରରେ 63 ଦିନ ଧରିକରି ଧାନ ପଡ଼ିଲା, ଆପଣ ନିଜେ ଯାଇଥିଲେ ବିଧାୟକ ହିସାବରେ, 63 ଦିନ ଧାନ ପଡ଼ିଲା। ସେଇ ସମୟରେ ହେନ୍ତା ଗୋଟେ ନେଗୋସିଏସନ୍ଟେ କରିଥିଲେ, ଆମର ସବୁ ଧାନ ଘିନା ବିକା ହେଇଥିଲା। ତାର ପରବର୍ତ୍ତୀ ସମୟରେ ରୀତା ମ୍ୟାଡ଼ାମ୍ ବି ଅଛନ୍, ଆମର ପଦମ ବରପାଲିରେ ଧାନ ପଡ଼ିଥିଲା, ସେଇଟା ବି ନେଗୋସିଏସନ୍ଟେ କରିଥିଲେ। ତ ଏନ୍ତା ଏଇଟା ନୂଆ କଥା ନୁହେଁ ସେ ବରଗଡ଼ ଜିଲ୍ଲା ଲାଗି। ଆପଣ ବରଗଡ଼ ଜିଲ୍ଲା ଲୋକଙ୍କର ଭେରିଫିକେସନ୍ ନୁହେଁ ସରେ, ମନ୍ତ୍ରୀଙ୍କର ଉତ୍ତର ବିଧାନସଭାରେ ଭେରିଫିକେସନ୍ ନୁହେଁ ସରେ, ଏଇଟା ଲେଫ୍ଟ ଆଉଟ୍ ନେଇ, ଯେନ୍ମାନେ ପ୍ରପର ଡକୁମେଣ୍ଟ ଦେଇକରି ତାଙ୍କର ଭେରିଫିକେସନ୍ ନୁହେଁ ସରେ। ଆମର ଓଡ଼ିଶାରେ ବରଗଡ଼ ଜିଲ୍ଲାରେ, ସେ ଭିତରୁ ବରଗଡ଼ ଜିଲ୍ଲାରେ 1,63,728 ଜଣ ଟୋଟାଲ ରେଜିଷ୍ଟ୍ରେସନ୍ ହେଇଥିଲେ। ସେମାନେ।